ମ୍ୟାମ୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ରେଡ଼ିଓ ଚକୋଲେଟକୁ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ସାରିକା ମ୍ୟାମ୍, ରାହଗିରି କନସେପ୍ଟ ଯେତେବେଳେ ବି ଜଣେ ଶୁଣେ, ତା ମନ ଭିତରେ ବହୁତ ଗୁଡ଼େ ଏକ୍ସାଇଟମେଣ୍ଟ ଆସିଯାଏ। ବଟ୍ କେମିତି ଆରମ୍ଭ କରିଥିଲେ ଏବଂ ଆପଣଙ୍କ ଯେଉଁ କନସର୍ନ ରହିଛି ଏନଭାୟରମେଣ୍ଟ ପ୍ରତି, ପ୍ରତ୍ୟେକ ଇସ୍ୟୁଜ୍ ପ୍ରତି, ସାର୍ କେମିତି ଆପଣଙ୍କ ସୋର୍ସ ଅଫ୍ ଇନ୍ସପିରେସନ୍ ମିଳିଥିଲା, କେଉଁଠୁ ଏ ପ୍ରୋତ୍ସାହନ ପାଇଥିଲେ?
ଆକ୍ଚୁଆଲି ବୋଗୋଟାରେ ଏମିତି ହିଁ ସେମ୍ ଇଭେଣ୍ଟ ହୁଏ, ତାକୁ ସିକ୍ଲୋଭିଆ କହନ୍ତି। 40 ବର୍ଷ ହେଲା ସେଇଟା ହେଉଛି। ତ ସେଇଟା ମୁଁ ଆଟେଣ୍ଡ କରିଥିଲି ଆଉ ତାକୁ ଆଟେଣ୍ଡ କଲା ପରେ ମୋତେ ଲାଗିଲା କି ଏମିତି କିଛି ଆମକୁ ଇଣ୍ଡିଆରେ ବି କରିବାକୁ ପଡ଼ିବ, କାରଣ ତାଙ୍କର ବି ସେମ୍ ରିଜନ୍ ଥିଲା କି କେମିତି ଲୋକଙ୍କୁ କନେକ୍ଟ କରିବେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ତ ତାର ଆମେ ଭାବିଲୁ ଆମର ବି ସେମ୍ ଅବଜେକ୍ଟିଭ୍ ଅଛି, ତ କାହିଁକି ନା ଏମିତି କିଛି ଷ୍ଟାର୍ଟ କରିବା। ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଟିକେ ଇଏ ଥିଲା କି ଡେମନଷ୍ଟ୍ରେଟ୍ କରିବାର ଥିଲା କି ଲୋକ ବି ଚାହୁଁଛନ୍ତି କି ଏମିତି କିଛି ସହରରେ ହଉ, ସହର ପ୍ରଦୂଷଣ ଫ୍ରି ହଉ, ସହରରେ ସଡ଼କ ଦୁର୍ଘଟଣା କମ୍ ହଉ, ସହର ଚାଲିବା ଲାୟକ ହଉ, ମାନେ ଏମିତି ମାନେ ଲୋକଙ୍କର ବି ଇଚ୍ଛା ଥିଲା ଆଉ ଗଭର୍ଣ୍ଣମେଣ୍ଟ ବି ହଁ କହିଲେ। ମାନେ ସେଟା ଆମେ ହରିୟାଣାରେ ଷ୍ଟାର୍ଟ କରିଥିଲୁ, ଗୁରଗାଁରେ, 11 ଇୟର୍ସ ହେଇଯିବ। ତ ଅବଜେକ୍ଟିଭ ଆକ୍ଚୁଆଲି ସେୟା ଥିଲା କି pollution, basically to reduce vehicular emission, walking, promoting walking, cycling and looking street as a public space. ତ ଷ୍ଟ୍ରିଟ୍କୁ କେମିତି ଗୋଟେ ପବ୍ଲିକ୍ ସ୍ପେସ୍ ହିସାବରେ ଆମେ ଦେଖିପାରିବା।
70ରୁ ଅଧିକ ସିଟିଜ୍ରେ ରାହଗିରିର ଯେଉଁ ଅଛି ଡୁପ୍ଲିକେସନ୍ ବହୁତ ଜଣ କରିଛନ୍ତି। ଆଗକୁ ଆଉ କେଉଁଠି କେଉଁଠି କରିବାର ଆପଣଙ୍କର ପ୍ଲାନ୍ ଅଛି ଆଣ୍ଡ ଫ୍ୟୁଚର ପ୍ଲାନ୍ କ'ଣ ରହିଛି ଏନଭାୟରମେଣ୍ଟକୁ ଆହୁରି ବି, ମାନେ ପୃଥିବୀର ଯେଉଁ ଆମ ଟ୍ୟାଗଲାଇନ୍ ରହିଛି ପୁନଶ୍ଚ ପୃଥିବୀ, ସୋ ପୃଥିବୀ ପୁଣି ଥରେ ତାର ସେ ପୂର୍ବ ସୁନ୍ଦରତାକୁ ଫେରିବା ପାଇଁ କ'ଣ କ'ଣ ଆଉ ପ୍ଲାନ୍ ଅଛି ଆପଣଙ୍କର?
ଯେମିତି ଆପଣ କହିଲେ, ରାହଗିରି ଅଲରେଡ଼ି ବହୁତ ସାରା ସହରରେ ହେଇସାରିଛି, 18 19 ସିଟିଜ୍ରେ। ଏବେ ମେନ୍ ରିଜନ୍ ହେଉଛି କି ତାକୁ କେମିତି ସଷ୍ଟେନେବଲ୍ କରିପାରିବା ଆଉ କେମିତି ଆମେ 24/7 ରାହଗିରି ସଡ଼କ ବନେଇ ପାରିବା। ମାନେ ଯେଉଁଠିକି ଖାଲି ଭେହିକଲ୍ ପାଇଁ ସଡ଼କ ବନା ନ ଯାଉ, କିନ୍ତୁ ଲୋକଙ୍କ ପାଇଁ କରାଯାଉ। କାରଣ ରାହଗିରି ଆପଣ କହୁଥିଲେ କି କେମିତି ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଆସୁଥିଲେ, ପରିବାର ସାଙ୍ଗରେ ଆସୁଥିଲେ, ୱାକ୍ କରୁଥିଲେ, ଷ୍ଟ୍ରିଟ୍ ଫୁଡ଼୍ ଖାଉଥିଲେ କି ମ୍ୟୁଜିକ୍ ଶୁଣୁଥିଲେ କି ଖେଳୁଥିଲେ, କିଛି ଡାନ୍ସ କରୁଥିଲେ। ଷ୍ଟ୍ରିଟ୍ ଗୁଡ଼ା ସେମିତି ହେବା କଥା। ସହରରେ ସବୁ ଷ୍ଟ୍ରିଟ୍ ଗୁଡ଼ା ସେମିତି ରହିବା କଥା। କିଛି ସ୍ପେସ୍ ଗାଡ଼ି ପାଇଁ ଦେଉଛ ତ ଆହୁରି ସେତିକି ସ୍ପେସ୍ ତମେ ସେମିତି ଜାଗା କ୍ରିଏଟ୍ କର, ଭାଇବ୍ରେଣ୍ଟ ଷ୍ଟ୍ରିଟ୍ କ୍ରିଏଟ୍ କର। ଆପଣ ବାହାର କଣ୍ଟ୍ରିରେ ଯାଇକି ଆମେ ଦେଖୁ କିଏ ଗୋଟେ ସଡ଼କରେ ହିଁ ବସିକି ମ୍ୟୁଜିକ୍ ବଜାଉଛି, କିଏ ଗୀତ ଗାଉଛି, ଲୋକ ଚାଲୁଛନ୍ତି, ପରିବାର ସାଙ୍ଗରେ ଷ୍ଟ୍ରିଟ୍ ଫୁଡ଼୍ ଏନ୍ଜୟ କରୁଛନ୍ତି। କିନ୍ତୁ ସେମିତି ଟାଇପ୍ର ହିଁ ଆମକୁ ସଡ଼କ ଡେଭଲପ୍ କରିବାକୁ ପଡ଼ିବ। ଆଜି କଥା ହେଉଛୁ ଅର୍ଥ ଏଗେନ୍, ତ ଅର୍ଥ ତ ଆଉ ଥରେ ଆସିଯିବ, ଆମେ ମଣିଷ ରହିବୁନି। ଅର୍ଥ କୁଆଡ଼େ ଯିବ? Planet is not going anywhere. Environment, like trees are not going anywhere, rivers are not going anywhere. Like this is, we need to save them for our sake. We otherwise will not able to survive.
Exactly. ଆଉ ଯଦି ଆମେ ନ ରହିବା, ହ୍ୟୁମାନିଟି ରହିବ, କାହାକୁ ନେଇକି ପୁଣି ଚର୍ଚ୍ଚା ହବ, ରାହଗିରି କାହା ପାଇଁ ପୁଣି ହବ? Sarika ma'am, thank you so much, you have given us lot of time. ଏତେ ବିଜି ସେଡ୍ୟୁଲ୍ ଆପଣ ଟାଇମ୍ ଆମ ପାଇଁ ଦେଲେ, thank you so much.
No, my pleasure. Thank you so much for having me here. I'm really, really looking into all the enthusiasm and participation. I think this is what we need, the youth participation, what we need. And I saw so many people doing so much work in Odisha. What we need is to just collaborate with each other and do much, much bigger things.
Thank you so much, ma'am. ଆମ ରେଡ଼ିଓ ଚକୋଲେଟ୍ ବ୍ୟୁଟିଫୁଲ୍ ଟ୍ୟାଗଲାଇନ୍ ରହିଛି ଧୁମ୍ ମିଠା। ସୋ ଆପଣ ନିଜର ମିଠା ମିଠା ଟାଇମ୍ ଦେଲେ, ମିଶିକି ତାହେଲେ ଧୁମ୍ ମିଠା କହିବା। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM, feel କରୁଥାନ୍ତୁ ଧୁମ୍ ମିଠା।